ବାପା, ତୁମେ ଚାଲିଗଲ, ମୁଁ କାହିଁକି ବଞ୍ଚିବି? ବାପା, ତୁମେ ପର କରିଦେଲ, ମୁଁ ବଞ୍ଚିବି କେମିତି? ବାପା, ତମେ ଯିବାର 10 ଦିନ ବିତିଗଲା, ମୁଁ ବଞ୍ଚିକି ଆଉ ଲାଭ କ'ଣ? ବାପା ଚାଲିଯିବାର ଚିନ୍ତାରେ ଜଣେ ପୁଅ କିଛି ଏମିତି ଚିନ୍ତା କରି କରି ଆଖି ବୁଜିଦେଲା। ବାପାଙ୍କର 12 ପତ୍ର ଶ୍ରାଦ୍ଧ ନ ହେଉଣୁ ପୁଅ ବି ଆରପାରିକୁ ଚାଲିଗଲା। ଏମିତି କିଛି ଘଟଣା ଘଟିବା ପରେ ସେହି ପରିବାରରେ କ'ଣ ସ୍ଥିତି ଥିବ, ଥରେ ଅନୁମାନ କରନ୍ତୁ। କଥାରେ ନାହିଁ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତାହା ଆଜି ସତରେ ପ୍ରମାଣିତ ହୋଇଛି। ହଁ ଆଜ୍ଞା, ବାପାଙ୍କ ଦେହାନ୍ତ ଖବରକୁ ସହଜରେ ଗ୍ରହଣ ନ କରି 10 ଦିନ ଧରି ଝୁରି ଝୁରି ମରୁଥିବା ପୁଅ ଆଜି ଶେଷରେ ଆଖି ବୁଜୁଛି। ଚିନ୍ତା ଗଣ୍ଡି ଖାଇଛି। ପୁଅ ବି ବାପା ପାଖକୁ ଚାଲିଯାଇଛି। ଆଉ ଏହି ଖବର ଯିଏ ଜାଣୁଛି, ଶୁଣୁଛି, ସେ ମୁଣ୍ଡରେ ହାତ ଦେଇ ବସୁଛି, ଭୋ ଭୋ ହୋଇ କାନ୍ଦୁଛି, ଆଖିର ଲୁହକୁ ଓଠ ପିଉଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଖବର ଆସିଛି ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରୁ।
ନା ଅଗାଡ଼ି ଗୌଡ଼। ଆଉ ବଡ଼ ଦୁଃଖର ବିଷୟ ଆଜ୍ଞା, ବାପାର ତ ଆଜି 10 ଦିନ, ଆଉ ପୁଅ ଆଜି ଯୋଉ ଅକାଳ ବିୟୋଗରେ ପଳେଇଲା, ସେଥିପାଇଁ ଆଜି ଗ୍ରାମବାସୀ ଅଗରା ପରିବାର ସମସ୍ତେ ଶୋକ ସନ୍ତାପରେ ଆଜି ଭାସି ଯାଉଛି। ତେଣୁକରି ଆଉ କଣ କହିବା ପାଇଁ ଆଉ କିଛି ଭାଷା ନାହିଁ ଆ ପାଇଁ ବୋଲିକିରି। ଏଇଟା ବଡ଼ ଦୁଃଖର ପରିତାପର ବିଷୟ। ଏଇଟା ଗୋଟେ ତ୍ରେତୟା ଯୁଗରେ ଗୋଟେ ଘଟଣା ହେଇଥିଲା, ନହେଲେ ତ ଆଜି କଳି ଯୁଗରେ ଏ ଘଟଣା ଆଜି ହେଇଛି। ହଁ, ବାପା ଚାଲିଗଲା ପରେ ପରିବାର ସମସ୍ତେ ଆଜି ଦୁଃଖ ସନ୍ତାପରେ ଆଜି ପଳେଇଲେ। ପୁଅର ବିଷୟ କିଛି ନାହିଁ ଆଜ୍ଞା, କିଛି ଘଟଣା କିଛି ହେଇନଥିଲା, କିନ୍ତୁ ରାତ୍ର ପ୍ରାୟ 3ଟା ସମୟରେ ତାଙ୍କର କଣ ଟିକେ ଛାତି ପେଟ କାଟିଲା ବୋଲିକିରି କହିଲେ। ତାପରେ ମେଡିକାଲକୁ ଗଲେ, ମେଡିକାଲରେ ଏ ପ୍ରକାର ଅବସ୍ଥା ହେଲା, ଆଉ ସେ ନାହାନ୍ତି। ଆଉ ଦୁଃଖ ବୋଇଲେ ଦୁଃଖରେ ଭାଙ୍ଗି ପଡୁଛି। କେତେ ଦୁଃଖ କହିଲେ ହେଲେ ମଧ୍ୟ ଅତି ଆହୁରି କହିହବନି। ପରିବାରର ବହୁତ କିଛି ଗୋଟେ ଏଠି କ୍ଷତି ହେଇଛି। ଆଉ ଏଇଟା ଆଜି ଗ୍ରାମବାସୀ ମଧ୍ୟ ସମସ୍ତେ ଶୋକ ସନ୍ତାପରେ ଆଜି ଅଛନ୍ତି ଆଜ୍ଞା। ହଁ, ପୁଅ ଦିଟା ଅଛନ୍ତି, ଝିଅ ଗୋଟେ ଅଛି। କିଏ ହେଲେ ବାହା ହେଇନାହାନ୍ତି। ପରିବାର ପାଇଁ ଏବେ ବର୍ତ୍ତମାନ କିଏ ନାହିଁ। ଏମିତିକାର ଘଟଣା ହେଇଛି।
ଏ ହେଉଛି ସେହି ଗାଁ, ଆଉ ଇଏ ଗାଁର ପରିବେଶ ଶୋକରେ ବୁଡ଼ିଛି, ଲୁହରେ ଭିଜିଛି। ଏ ହେଉଛି ଗଞ୍ଜାମ ଆସିକା ବ୍ଲକର ସିଦ୍ଧନଈ ପଞ୍ଚାୟତ ଅନ୍ତର୍ଗତ ଅତରଙ୍ଗ ଗ୍ରାମ। ଆଜି ଏଠାରେ ଘଟିଯାଇଛି ଏକ ଦୁଃଖଦ ତଥା ଅଭାବନୀୟ ଘଟଣା। ବାପାଙ୍କ ମୃତ୍ୟୁର ଦଶହାରେ ପୁଅଙ୍କ ମୃତ୍ୟୁ ଭଳି ଘଟଣା ଗାଁରେ ଶୋକର ଛାୟା ଖେଳାଇ ଦେଇଛି। ଅତରଙ୍ଗ ଗ୍ରାମର ଉଦୟ ଗୌଡ଼ ଗତ 11 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ବାପାଙ୍କ ମୃତ୍ୟୁ ପରେ ପାରମ୍ପରିକ ଶୁଦ୍ଧି କାର୍ଯ୍ୟ ନିୟୋଜିତ ଥିଲେ ଏକମାତ୍ର ପୁଅ ରାଜେନ୍ଦ୍ର। ରାଜେନ୍ଦ୍ର ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ଲାଗି ତାଙ୍କୁ ସରକାରୀ ଡାକ୍ତରଖାନାକୁ ଅଣାଯାଇଥିଲା। ତେବେ ଡାକ୍ତର ମୃତ ଘୋଷଣା କରିଥିଲେ। ଏଭଳି ପରିସ୍ଥିତିରେ ରାଜେନ୍ଦ୍ରଙ୍କ ମୃତଦେହ ଗ୍ରାମରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ପୂର୍ଣ୍ଣାଙ୍ଗ ଗୌଡ଼, ସୁମନ୍ତପଲ୍ଲୀ। ବାପାର ତ ଦଶା ଚାଲିଥିଲା। ଆମେ ତ ରାତ୍ରି ପେଟ କାଟିଲା ବୋଲିକିରି ମେଡ଼ିକାଲ ନେଲୁ। ମେଡ଼ିକାଲ ଭିତରେ, ଆମର ପଲ୍ଲୀ ମେଡ଼ିକାଲ ଭିତରେ ଡକ୍ଟର ଦେଖିଲା ନାହାନ୍ତି। ଡକ୍ଟର ନ ଦେଖିବା ହେତୁ ତାଙ୍କର ପିଅନ ଦ୍ୱାରା ଅକ୍ସିଜେନ ଗ୍ୟାସ୍ ଦେଇକିରି ମାରି ଦେଇଛନ୍ତି ହେଲା। ତେଣୁ କରିକିରି ଆମର ଯେଉଁ ଘଟଣା ହେଲା, ବର୍ତ୍ତମାନ ଯେଉଁ ଆମର ରାଜ୍ୟ ଭିତରେ ଯେକୌଣସି ଭାଇ ମେଡ଼ିକାଲ କିମ୍ବା ଭଉଣୀ ମେଡ଼ିକାଲ ଗଲେ ଏମିତିକାର ଦୁର୍ଘଟଣା ନ ହଉ, କିନ୍ତୁ ଡକ୍ଟର କି ସଚେତନ କର ଯେ ଏ ଲୋକ ବହୁତ ଭଲରେ ଚିକିତ୍ସା କରିବେ। ଏ ଚିକିତ୍ସା ନ କରିବା ହେତୁ ଆଗ ମରିଯାଇଛି। ଡକ୍ଟର ଯୋଉ ଆମର ଗେଟ୍ ଜଗୁଆଳ କିଏ ଅକ୍ସିଜେନ ଗ୍ୟାସ୍ ଦଉଛି। ବହୁତ ଦୁଃଖର ଘଟଣା। ବାପା ମରିଥିଲେ, ବାପାର କାର୍ଯ୍ୟରେ ଯାହା ପୁଅ କରିଥାନ୍ତା, ପୁଅ ତାର 10 ଦିନ ଯଦି ବାପା ମରିଯାଉଛି, ପୁଅ ମରିଯାଉଛି, ବହୁତ ଦୁର୍ଘଟଣା, ବହୁତ ଅସୁବିଧା ନାହିଁ।
ତାଙ୍କ ଘରେ କିଏ କିଏ ଅଛନ୍ତି?
ତେଣୁକରି ପିଲା ଯୋଡ଼େ ଅଛନ୍ତି, ପୁଅ ଯୋଡ଼େ, ଝିଅ ଗୋଟେ ଅଛନ୍ତି। ସରକାର ତରଫରୁ ଯଦି କଣ ସହାୟତା ମିଳିଥାନ୍ତା ହେଲେ ଭଲ ହୁଅନ୍ତା।
ଅପରପକ୍ଷେ ମୃତ ବାପା ଓ ପୁଅଙ୍କ ଶୁଦ୍ଧକ୍ରିୟା କିଏ କରିବ ଓ କିପରି ହେବ, ତାକୁ ନେଇ ପରିବାର ଓ କୂଳ ସମାଜ ପାଇଁ ଚିନ୍ତା ସୃଷ୍ଟି ହୋଇଛି।
ତେବେ ବେସାହାରା ପରିବାରକୁ ସରକାରୀ ସହାୟତା ଲାଗି ଗ୍ରାମବାସୀ ନିବେଦନ କରୁଛନ୍ତି। Bureau report, Odisha News Now.